ନମସ୍କାର, ଜୟ ଜଗନ୍ନାଥ। ଆଜି ସୋମବାର ଆଉ ସୋମବାରରେ ସକାଳ ହେଇଗଲା ଆଉ ମୋର ପୂଜା ବି ସରିଲା। ଆଜି ତ ମନ୍ଦିର ଯିବାର ଅଛି ଆଉ ପ୍ରତି ସୋମବାର ମନ୍ଦିର ଯାଏ। ମନ୍ଦିର ଯିବି, ମନ୍ଦିର ଆସିଲା ପରେ କ'ଣ ରୋଷେଇ କରୁଛି, କ'ଣ ନାହିଁ, କ'ଣ ଘର ହେଉଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ମୋର ପୂଜା। ପ୍ରଥମେ ତ ମୋର ଠାକୁର ଘରୁ ମାନେ ମୋର ଭିଡ଼ିଓ ଆରମ୍ଭ ହୁଏ ସବୁଦିନ।
ସିଏ କହୁଛନ୍ତି ମୁଁ ହେଇ ତ ଆସୁଛି, କହିଲେ ମୁଁ ଆଉ ଯାଇପାରିବିନି।
ପଖାଳ ଖାଇଦେବ, ପଖାଳ ଖାଇଦେବ।
ଶିବ ଶଙ୍କରାୟ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ସର୍ବେ।
ମନ୍ଦିରରୁ ଆସିକି ପହଞ୍ଚିଗଲି ଆଉ ତାପରେ କାକୁଡ଼ି, ଗାଜର ଆଉ ଟମାଟୋ କାଟି ନେଇଛି, ଲେମ୍ବୁ ବି ନେଇଛି। ସେଥିରେ କିଛି କଳା ଲୁଣ ପକାଇଦେବା ଆଉ ସାଲାଡ଼ କରିକି ଖାଇବା। କିଛି ଲଙ୍କାଗୁଣ୍ଡ ପକାଇଦେବା, ବେଶୀ ପକାଇବେନି, ରାଗ ଲାଗିବ ବହୁତ। ଅଳ୍ପ ଜିରା ଗୁଣ୍ଡ ପକାଇଦେବା ଆଉ କିଛି ମିକ୍ସଚର୍ ବି ପକାଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଲେମ୍ବୁ ଯେ କାଟିକି ରଖିଥିଲେ, ସେ ଲେମ୍ବୁକୁ ମଧ୍ୟ ଦେଇଦେବା, ଚୁପୁଡ଼ି ଦେବା। ଆଉ ଗଜାମୁଗ ହେଇଥିଲେ ଭଲ ହେଇଥାନ୍ତା, ବାକି ମୁଁ ବତୁରେଇନି, ଯାହା ଅଛି ଚଳେଇଦେବା। ସାଲାଡ଼ ଟିକେ ଖାଇଦେବା, ଖାଇସାରିଲା ପରେ ରୋଷେଇ କରିବା। ପ୍ରସ୍ତୁତ ହେଇଗଲା ଏବେ ସାଲାଡ଼ ଆଉ ଖାଇନେବା, ତାପରେ ରୋଷେଇ ପାଇଁ ଯିବା। ଆଜି ସୋମବାର ଯେହେତୁ ଅରୁଆ ହେବ, ଅରୁଆ ରୋଷେଇ କରିବି। ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବି, ଭିଡ଼ିଓ ଦେଖନ୍ତୁ। ଏଥିରେ ଗଜା ମୁଗ ଆଉ ବୁଟ ପକାଇଥିଲେ ବହୁତ ଟେଷ୍ଟି ଥିଲା, ବାକି ମନେ ନାହିଁ, ଚଳେଇଦେବା ଆଜି। ଚଳନ୍ତୁ, ମୁଁ ଖାଇସାରେ। ଖାଇସାରିଲା ପରେ କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖନ୍ତୁ। ପୋଟଳ ଆଳୁ ମାନେ ରୋଷେଇ କରିବି। ତ ଦେଖନ୍ତୁ, ପୋଟଳକୁ ଆଗେ ଭାଜି ନେଉଛି ଆଉ ଆଳୁ ବି ଏଠି କାଟିକି ରଖିଛି। ବିନା ପିଆଜ ରସୁଣରେ ମାନେ ବାଦାମ ଦେଇକି ପୋଟଳ ଆଳୁ ତରକାରୀ ବନେଇବି। ଚାଲନ୍ତୁ। ଏପଟ ଖେଚୁଡ଼ି ବସିଛି ଆଉ ଗୋଟେ ପୋଟଳ ଆଳୁ ତରକାରୀ ହେଇଛି।